ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଜି ସକାଳୁ ସକାଳୁ 10ଟା 10:30 ହେଇଗଲାଣି। ଆଜି ଆମେ ଯାଉଛୁ, ଆପଣ ତ ଜାଣିଥିବେ ଭୁବନେଶ୍ୱରରେ ଟିକେ ଶସ୍ତାରେ ଗୋଟେ ମାର୍କେଟ ଅଛି, ଯେଉଁଠିକି ଡ୍ରେସ୍ ଏକା ଟିକେ ଶସ୍ତାରେ ମିଳେ, ଏକ ନମ୍ବର ମାର୍କେଟ। ଆମେ ଆଜି ମୋ ଭଉଣୀ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ ଏକ ନମ୍ବର ମାର୍କେଟରୁ ସପିଂ କରିବାକୁ, ଏକ ନମ୍ବର ପାଇଁ ସପିଂ କରିବାକୁ। ଏଇଟା ବି ସେମ୍ ଏକ ନମ୍ବରରୁ ହିଁ ଆମେ ଆଣିଥିଲୁ ଆଉ ଜିନ୍ସ ପ୍ୟାଣ୍ଟଟା ଅନଲାଇନ୍ ଅର୍ଡ଼ର କରିଥିଲୁ। ଏବେ ଯାଉଛୁ ଆମେ ଏକ ନମ୍ବର ମାର୍କେଟରେ ସପିଂ କରିବାକୁ। ମୋ ଭଉଣୀ ବି ସେମ୍ ହିଁ, ଆମେ ଦୁଇ ଜଣ ସେମ୍ ସେମ୍ ହିଁ ପିନ୍ଧିଛୁ, ଆପଣ ଦେଖିବେ। ଦେଖନ୍ତୁ, ସିଏ ବି ସେମ୍ ଡ୍ରେସ୍, ତାର ସେଇ ଡ୍ରେସ୍, ମୋର ବି ଏଇ ଡ୍ରେସ୍ ସେମ୍। ଦୁଇ ଜଣ ଆମେ ପ୍ରାୟତଃ ଯୁଆଡ଼େ ଯାଉ ଦୁଇ ଜଣ ଯାକ ସେମ୍ ସେମ୍ ହିଁ ପିନ୍ଧିକି ଯାଉ। ଆମ ପ୍ରାୟତଃ ଇନଷ୍ଟା ଭିଡ଼ିଓ ହେକାରେ ବି ସେମ୍ ସେମ୍ ଆମେ ଡ୍ରେସ୍ ପିନ୍ଧୁ, କାହିଁକିନା ଆମ ଦୁଇ ଭଉଣୀକି ଭଲ ଲାଗେ ସେମ୍ ଡ୍ରେସ୍ ପିନ୍ଧିବାକୁ। ଏବେ ଆମେ ବାହାରି ଗଲୁ ଏକ ନମ୍ବର ମାର୍କେଟ ଯିବା ପାଇଁ। ଯାଉଛୁ, ବସ୍ କି ଅଟୋ ଯାହା ବି ହେବ ଦେଖିକି ତା ଯିବୁ। ଆପଣଙ୍କୁ ବି ମୁଁ କହୁଥିବି କେଉଁଠି କ'ଣ ଯାଉଛୁ। ତ ଚାଲି ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାର୍କେଟରେ। ଯାଉଛୁ କିଣିବା। ଅଟୋବାଲା ସାଙ୍ଗେ ଟିକେ ବି ଝଗଡ଼ା ହେଇଗଲା, କାରଣ ସେ ଏପଟେ ଆଣିକି ଛାଡ଼ିବା କଥା ଏପଟେ ଛାଡ଼ିଦେଲା। ଆମେ ବାଟ ବି ଜାଣିପାରିଲୁନି, ଟିକେ ହଇରାଣ ହେଇକି ଆସିଲୁ, କିନ୍ତୁ ପହଞ୍ଚି ତ ଗଲୁ। ଯାଉଛୁ, ଦେଖିବୁ ମାର୍କେଟରେ କ'ଣ କିଣିବା କଥା। ବହୁତ ସୁନ୍ଦର ସୁନ୍ଦର ତ ଡ୍ରେସ୍ ବିକା ହେଉଛି। ଚାଲନ୍ତୁ ଦେଖିବା, ଡ୍ରେସ୍ କିଣିବା ଆଜି ଆସେ ତ। ଆଉ ସକାଳୁ ମାର୍କେଟରେ ଏତେ ଗହଳି ନାହାନ୍ତି, କିନ୍ତୁ ତଥାପି କମ୍ କମ୍ ଏବେ ଷ୍ଟାର୍ଟ ହେଉଛନ୍ତି ଗହଳି। ଆଉ ଆପଣ କିନ୍ତୁ ସୋମବାର ଦିନ ମାର୍କେଟ ଆସିବେନି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣ ସୋମବାର ଦିନ ଏକ ନମ୍ବର ମାର୍କେଟ କେହି ବି ଆସିବେନି, କାହିଁକିନା ଏକ ନମ୍ବର ମାର୍କେଟ ସୋମବାର ଦିନ ବନ୍ଦ, ମାର୍କେଟ ବିଲ୍ଡିଂ ପଟ ଟୋଟାଲ୍। ତ ଆସିଲେ କୌଣସି ଡ୍ରେସ୍ ହିଁ ପାଇବେନି। ସେଥିପାଇଁ ଯେତେବେଳେ ବି ଆପଣ ପ୍ଲାନିଂ କରୁଛନ୍ତି ମାର୍କେଟ ହେକା ଆସିବାର, ସୋମବାର ନ ଆସିକି ଅଲଗା ବାର ଆସନ୍ତୁ, ବହୁତ ଭଲରେ କିଣାକିଣି କରିକି ଯିବେ। ଫୁଟପାଥର ମାର୍କେଟ ସରିଲା। ଏବେ ଦେଖନ୍ତୁ ଏପଟେ ଫୁଟପାଥ ତ ଏଇଟା ନୁହେଁ, ଏଇଟା ଯେଉଁ ସୋରୁମ୍ ହେକା ଅଛି। ସୋରୁମ୍ ସାଇଡ଼୍ରେ ଯେଉଁ ଦୋକାନ ସବୁ ଅଛି ସେଇଗୁଡ଼ା। କୁର୍ତ୍ତି, ଟପ୍ ବଗେରା ଏଇଠି ଏମିତି ଇଏ ହେଇକି ମିଳୁଛି। ବାକି ବହୁତ ଛୋଟ ଛୋଟ ଟପ୍ ଅଛି। ଆମ ଦୁଇ ଜଣଙ୍କ ସାଙ୍ଗରେ କେହି ମାର୍କେଟ ଆସିବାକୁ ପସନ୍ଦ କରନ୍ତିନି ଏଇଥିପାଇଁ। କେଉଁପଟେ ଆମେ ଫାଷ୍ଟ ଯେତେବେଳେ ବି ଆସୁ ସେପଟେ କ'ଣ କିଣିକି ତାପରେ ଏପଟକୁ ଆସୁ। ଏପଟକୁ ଆସିଲେ ଆମକୁ କିଣିବାକୁ ସୁବିଧା ହୁଏ, କାହିଁକିନା ସେପଟୁ କିଛି କଲେକ୍ସନ୍ କିଣିଦେଉ, ତାପରେ ଏପଟକୁ ଆସିକି କିଣିବାକୁ। ସେ ଅଟୋବାଲା ପାଇଁ ହିଁ ଆଜି ବହୁତ ହଇରାଣ ହେବାକୁ ପଡ଼ିଲା ମୋତେ ଲାଗୁଛି। ସବୁ ଭଲ ଥିଲା, ସେ ଆସିକି ଏପଟେ ଛାଡ଼ିଦେଲା ପାଇଁ ଆମେ କିଛି ବୁଝି ହିଁ ପାରୁନୁ କ'ଣ କିଣିବୁ ବୋଲି। ଦେଖିବା, ଚାଲୁଛୁ ଆଗକୁ ଆଉ ଥରେ ପୁଣି। କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା, ଶାଢ଼ୀ, ଏଠି ଜୁଏଲାରୀ କଲେକ୍ସନ୍ ସବୁ ମ୍ୟାରେଜ୍ ପାଇଁ ହିଁ ସବୁ। ଆପଣ ଯଦି ଠିକ୍ ଡିରେକ୍ସନ୍ ହିଁ ଆସିଥିବେ, ତାହେଲେ ମାର୍କେଟରୁ ମାନେ ବସ୍ କି ଅଟୋ ଯେଉଁଥିରେ ବି ଆସିବେ, ସେଠୁ ଓହ୍ଲଉ ଓହ୍ଲଉ ଫାଷ୍ଟ ଏଇଟା ଏଇ ସବୁ ଯେଉଁ ଦୋକାନ ଗୁଡ଼ା, ଏଗୁଡ଼ା ଡାହାଣ ପଟେ କିଣି। କିନ୍ତୁ ଯେହେତୁ ଆମେ ଓଲଟା ଯାଉଛୁ, ତେଣୁକରି ଏଇଗୁଡ଼ା ସବୁ ଦେଖାଯାଉଛି ଆପଣ ଆମ ବାଁ ପଟେ ପଡ଼ିଛି ବୋଲି। ଏଠି ଝିଅ ପିଲାଙ୍କର ସବୁ 200 ଟଙ୍କା, 250 ଟଙ୍କା, ଏଠି ଫିକ୍ସ ରେଟ୍ ପ୍ରାୟତଃ ଦୋକାନରେ। ଆଉ କେଉଁ ଦୋକାନରେ ଫିକ୍ସ ରେଟ୍ ନ ହେଇକି ଯେତିକି ଆପଣ ବାର୍ଗେନିଂ କରିକି ଆଣିପାରିବେ। କିନ୍ତୁ ଏକ ନମ୍ବର ମାର୍କେଟରେ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଆପଣ ବାର୍ଗେନିଂ କରିକି ଯେତେ ଡ୍ରେସ୍ ଆଣିପାରିବେ। ଏକ ନମ୍ବରକୁ ପ୍ରାୟତଃ ବୋଧେ ଝିଅ ପିଲାମାନେ ସପିଂ କରି ଆସନ୍ତି। କାହିଁକି କହିଲେ ତା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଏଇଠି ସବୁ ଦୋକାନରେ ପୁଅ ପିଲାମାନେ ହିଁ ବସିଥାନ୍ତି। ସବୁ ଦୋକାନରେ କଲେଜ ଝିଅ ବହୁତ ଆସନ୍ତି। ସେମାନେ ଆସିକି ପୁଅ ପିଲାଙ୍କ ସାଙ୍ଗେ ଜାଣିଥିବେ ତ, ପୁଅ ପିଲାଙ୍କର ଝିଅ ପିଲାଙ୍କ ପ୍ରତି ଯେଉଁ କମଜୋରିଟା, ସେ ତାଙ୍କ ସାଙ୍ଗେ ଟିକେ ହସିକି ପଦେ କଥା ହେଇଗଲା ମାନେ ସେ ଟିକେ ରେଟ୍ 10-20 ଟଙ୍କା କମିଯାଏ। ତେଣୁକରି ସେମାନେ ପୁରା ଗ୍ରୁପ୍ ହେଇକି ଆସିକି ଏପଟେ ମାନେ ବାର୍ଗେନିଂ କରିକି ଡ୍ରେସ୍ କିଣନ୍ତି। ସେଇଟା ହେଉଛି ତାଙ୍କ ପାଇଁ ଗୋଟେ। ଫାଷ୍ଟ ଆମେ ଆସିଲୁ ପେଟ ପୂଜା କରିବା ପାଇଁ। ଘରୁ ସକାଳୁ କିଛି ବି ଖାଇକି ଆସିନଥିଲୁ। ଭାବିଲୁ ଫାଷ୍ଟ ଟିକେ ପେଟ ପୂଜା କରିଦେବୁ, ତାପରେ ପଛପଟେ ଦେଖାଯାଉଛି ଦୁଇଟା ସୋରୁମ୍, ସେଠିକି ଯାଇକି ସେଠୁ କ'ଣଟା ଟିକେ କିଣିକି ତାପରେ ଆସିବୁ ଏପଟକୁ। ଏବେ ଆମେ ଆଗ ଖାଇବା ପାଇଁ ବ୍ୟସ୍ତ, ଚାଲିଲୁ ଖାଇବାକୁ। ଆପଣ ଦେଖୁଛୁ ଗୁପଚୁପ୍ ତାଙ୍କର ଏଇଟା ଏତେ ବଡ଼ ଗୁପଚୁପ୍ ଜରି, ଖଟା ପାଣି। ତାପରେ ଆମେ ଆଜି ଆଣିଥିଲୁ ପାଣି ଗୁପଚୁପ୍। ପାଣି ଗୁପଚୁପ୍ ତ ପସନ୍ଦ, ଯାହା ଗୁପଚୁପ୍ ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ। ଏ ଗୁପଚୁପ୍ ଏଇଠି ଖାଇବା ଦେଖନ୍ତୁ। ଗୁପଚୁପ୍ ଖାଇସାରିଲା ପରେ ସମସ୍ତେ ଏକ୍ସଟ୍ରା ଖଟା ପାଣି ମାଗିକି ପିଅନ୍ତି। ଆମର ତ ନିହାତି ଏକ୍ସଟ୍ରା ଖଟା ପାଣି। ଆଉ ଏଇଟା ତ ଗୋଟେ ମାନେ କମନ୍ କଥା, ଏଇଟା ସମସ୍ତଙ୍କୁ ଭଲ ଲାଗେ। ଆପଣ ଯଦି ଏକ୍ସଟ୍ରା ଖଟା ପାଣି ଗୁପଚୁପ୍ ଖାଇସାରିଲା ପିଅନ୍ତି, ପ୍ଲିଜ୍ କମେଣ୍ଟ କରିଥିଲୁ।
ସେଇଟା ବାଟିକି ଧରିକି ସେପଟୁ ଆସିବେ।
ସୋରୁମ୍ରେ ତ ସବୁ କିଛି ଭଲ ଭଲ ଥିଲା, କିନ୍ତୁ ସାନ ଝିଅ କେଉଁଠୁ କିଣେ ସବୁବେଳେ, ସେ ପ୍ରାୟତଃ ଏଇଠିକି ଆସିକି କିଣେ। ମୁଁ ତ ଜାଣିନି, ତା ସାଙ୍ଗରେ ଯାଉଛି, ସେ କେଉଁଠୁ କ'ଣ କିଣେ। ଲେଡ଼ିଜ୍ ଆଇଟମ୍ରେ 50% ଅଫ୍ ଅଛି ଜ୍ୟାକେଟ୍ରେ। ଗୀତ ବି ବାଜୁଛି, କୁର୍ତ୍ତା ପଜାମା।
ଚାଲିଲା ଗଞ୍ଜି ବଛା। ସେ ଆଜି କେତେ ସପିଂ କରିବ ମୁଁ ବି ଦେଖିବି। ଏଇଟା ଥିଲା 199ରୁ 395 ପର୍ଯ୍ୟନ୍ତ। ଭଲ ଭଲ ଟପ୍। ସେ ଗୋଟେ ହଳଦିଆଟେ ବାଛିଲା। ଦେଖିବା ଚାଲନ୍ତୁ ସେ କ'ଣ କ'ଣ କିଣୁ। ଏଠି ହ୍ୟାଣ୍ଡ ୱାଶ୍ ବଗେରା ସବୁ, ୱିଣ୍ଟର କମ୍ବୋ ସବୁ, ଏଇଠି କ'ଣ କମ୍ବୋ ଟାଇପ୍ର ଥିଲା। ଏଇଟା ହେଉଛି ବଡ଼ି ଲୋସନ୍। ଏବେ ତ ବଡ଼ି ଲୋସନ୍ କ'ଣ ଖରାଦିନ ଆସିଲାଣି, ଆଉ କ'ଣ କରିବେ। ଏଇଟା ଥିଲା ଆର 125 ଟଙ୍କା। ଏଇଟା ଯଦି ଶୀତ ଦିନେ ବିକା ହେଇଥାନ୍ତା, ଲୋକ ତାହେଲେ ଟିକେ ନେଇଥାନ୍ତେ ବୋଧେ। ଏବେ ଶୀତ ଗଲା ପରେ ୟାଙ୍କର ଅଫର୍ ଚାଲିଲା।
ଦେଖନ୍ତୁ, ସାନ ଭାଇ କଲ୍ କରିଛି, ଦିଦି କଥା ହେଉଛି, ଆଡ଼ୁ ଚୁଜ୍ ବି କରୁଛି କେଉଁ ବ୍ୟାଗ୍ଟା କ'ଣ କିଣିବ। ଆମେ କାଳିଜାଇ ଯିବାର ଅଛି, ସେଥିପାଇଁ ସେ ଚୁଜ୍ କରୁଛି କେଉଁ ବ୍ୟାଗ୍ଟା ନେଲେ ଜିନିଷ ସବୁ ସାର୍ଟ ପ୍ୟାଣ୍ଟ ନେଇକି ଯିବ ବୋଲି ଦେଖୁଛି। ଭାଇ ସହିତ ବି କଥା ହେଉଛି। ଦେଖିବା ୟା ଭିତରୁ ଯେଉଁଟା ଭଲ ଲାଗିବ ନେବା। ଆଉ ତାକୁ ବ୍ଲାକ୍ କଲର୍ ପସନ୍ଦ ଲାଗୁଛି, ସେ ଦେଖିବା ସେଇଟା ହିଁ ଦିଦିଙ୍କୁ କହୁଛି କାଢ଼ିବାକୁ। ମୁଁ କହିଲି ବ୍ଲୁଟା ନେବା, ଆଉ ଗୋଟେ ଥିଲା ସେଇଟା ମନା କରିଛି। ସ୍କାଇଟା ବି ଅଛି, ବ୍ଲାକ୍ଟା ହିଁ ସେ କହୁଛି, କିନ୍ତୁ ବ୍ଲାକ୍ ତ ମୋତେ ଭଲ ଲାଗୁନି ଏତେ, ସ୍କାଇଟା ହିଁ ଭଲ ଲାଗୁଥିଲା। ତ ତା ପସନ୍ଦ ଦେଖିବା କ'ଣ କହୁଛି। ଚାଲ, ଏତେ ଥର ମୁଁ ଆସିଛି ଏକାଠିଆ, ଆଜି ତାକୁ ନେଇକି ମୁଁ ଫାଇନାଲି ଆସିବି, ମାନେ ମୋତେ ତ ସେ ହଇରାଣ କରିବାଟା କମ୍ପଲସରି, କାରଣ ମମି ସହିତ ଆସିଲେ ବି ଆମର ଏଇଆ, ମମିକି ଚଲେଇ ଚଲେଇ ହାଲିଆ କରିଦିଅନ୍ତି। ସେଥିପାଇଁ ୟା ସହିତ ମାର୍କେଟ କେହି ଆସନ୍ତିନି। ମୁଁ ବି ଭଦ୍ରଲୋକ ନୁହେଁ, ମୁଁ ବି ବହୁତ ବୁଲେ। ମୋ ଦିଦିର ମୋର ଏକା।
ଏବେ ଚାଲୁ ବାହାରକୁ। ବାହାରେ ଲେହେଙ୍ଗା କଲେକ୍ସନ୍, ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା। ଚାଲୁ ପାଖକୁ ଯିବା, ଦେଖିବା। ଯେ ଦେଖିବା ଗୋଟେ, ଏଇଟା ତ ଏତେ ସୁନ୍ଦର ଲାଗୁନି। ଲେହେଙ୍ଗାଟା ବଢ଼ିଆ ଲାଗୁଛି। ଆଉ ମୋ ବାହାଘର ପାଇଁ ମୁଁ ଭାବୁଛି ଏଇଠୁ ଆସିକି କିଣିବି। ଆଜି ଗଲେ ତ କହିବି ଆଉ ଏଇଠୁ ହିଁ ମୋର ଲେହେଙ୍ଗା ଦରକାର, ମୁଁ ଏଇଠୁ ହିଁ କିଣିବି। ଆଉ ଗୋଟେ ଚପଲ, କୋଉ ଚପଲ ଗୋଟେ କିଣିବା। ଶସ୍ତା ତ ଚପଲ ଆପଣମାନେ ଜାଣିଥିବେ। ଦେଖିବା ଗୋଟେ କୋଉ ଚପଲ କିଣିବା କି କ'ଣ। ଦୁଇ ଜଣଙ୍କୁ ଏତିକି ହାଲିଆ ଲାଗିଲା, ଆମେ ଯାଉଛୁ କ'ଣ ଟିକେ ପିଇବୁ। ଶୋଷରେ ତଣ୍ଟି ଶୁଖିଗଲାଣି, ମରି ମୁରା ଯିବୁ କେଉଁଠି, ଆଉ ଘରକୁ ଯାଇପାରିବୁନି। ଦେଖିବା ଏଇଠି କ'ଣ ବିକା ହେଉଛି। ଯାଇକି ପୋଦିନା ପାଣି ପିଇବା। କେତେ ଟଙ୍କା ଗ୍ଲାସ୍ ତାଙ୍କର?
ଭାଇ, କେତେ ତ କେତେ?
ଗୋଟେ ଯାଇଥିଲା ରେଡ଼ି ଆମର ପୋଦିନା ପାଣି।
ହଁ।
ପିକ କେମିତି ଲାଗୁଛି?
ଫ୍ରେଶ୍।
ଓହୋ, ଜୀବନ ପୁଣି ଫେରି ଆସିଲା ଲାଗିଲା। ଚାଲୁ ଏବେ ଜିନିଷ କିଣିବାକୁ। ସାଇଡ଼ରେ ସାଇଡ଼ରେ ବିକା ହେଉଛି କାନର ଚୁଡ଼ି କ'ଣ କେତେ। ଯୋଉଆଡ଼େ ତ ଯିବୁ ଖାଲି ଝିଅ ପିଲା, ଖାଲି ଝିଅ ପିଲା, ଖାଲି ଝିଅ ପିଲା ହିଁ କିଣିବାକୁ ବୋଧେ ପଳେଇ ଆସୁଛନ୍ତି ସବୁ। ମୋତେ ଲାଗୁଛି ମାର୍କେଟ କେବଳ ଚାଲିଛି ଝିଅ ପିଲାଙ୍କ ପାଇଁ, ନହେଲେ ନାହିଁ ମାର୍କେଟ ପୁରା ଡାଉନ୍ ହେଇଯାଇଥାନ୍ତା। ଆଉ ସେ ପୁଣି ଆଗକୁ ନେଇକି ଗଲାଣି। ଚାଲନ୍ତୁ, ସେ ଯୁଆଡ଼େ ନେଉଛି ଆଜି ଯିବା ଆଉ ବୁଲାବୁଲି କରିକି ଆସିବା। ଆଉ କୁଆଡ଼ୁ କ'ଣ କିଣିବା ଛୋଟ ପିଲାଙ୍କର ଏତେ। ସେ କିଣିଲା ପ୍ୟାଣ୍ଟ, ମୋ ପାଇଁ ବି କିଛି
କିଣିଦେବି, କାନ୍ଦେନି, ଆଗକୁ ଚାଲ। ଜିନ୍ ପ୍ୟାଣ୍ଟ ନୂଆ ଦିଟା ଅନଲାଇନ୍ ଅର୍ଡ଼ର କରିଥିଲି, ଦେଲି।
ମୋ ପାଇଁ ସେ କିଛି ବି କିଣିଦଉନି, ଖାଲି ଖାଲି ନେଇକି ଆଇଲା।
ଖାଲି ମିଛ କଥା କହୁଛି ମୋ ନାଁରେ। ଖାଇବାକୁ ଏତେ ଦେଲି, ଆହୁରି କାନ୍ଦୁଛି ଦେଖ, ବଦନାମ କରୁଛି ପିଲାଟା ମତେ।
ସାଲାରୀ ମିଳିଲେ ମୁଁ ଆସିବି, କାହାକୁ କିଛି କହିବିନି, ପଳେଇ ଆସିବି ମାର୍କେଟରେ ନେଇକି ପଳେଇବି ସବୁ ଜିନିଷ।
ଏଇନା ଛାଡ଼ି ଦେଇକି ପଳେଇବି, ଏଠି କାନ୍ଦୁଥିବୁ।
ଛାଡ଼ି ଦେଇକି ପଳେଇ ବାଟ ଭୁଲିଯିବି ଭାବୁଛୁ, କେବେ ଭୁଲିବିନି।
ସେଇପଟେ।
ଏଇପଟେ ତ ଏକା କଥା। ଏଇପଟେ ଟେଡି ବି ବିକା ହଉଛି, କେତେ କିଣିବାକୁ ଇଚ୍ଛା ଅଛି।
ମୁଁ
ଆଜି ତ ମୋ ସାଙ୍ଗେ ଗୋଟେ ଲୋକ ଆସେନି, ସେ ଲୋକଟା ଆସିଲା ତାକୁ ସବୁ କିଣେଇକି ନେଇକି ଯାଇଥାନ୍ତି। ସେ ତ ଆସିନି ଆଉ।
ପୁରାପୁରି ବର୍ବାଦ।
ଛାଡ଼। ଛାଡ଼, କ'ଣ ଆଉ କରିବା। ହଉ ଚାଲନ୍ତୁ ଦେଖିବା। ସେ ତ କିଣିଲା, ମୋ ପାଇଁ ତ କିଛି କିଣିନି। ମୁଁ ଯାଉଛି ଆଉ ଏକୁଟିଆ ପଳେଇବି ଘରକୁ, କ'ଣ ଆଉ କରିବି। ସୁନ୍ଦର ସୁନ୍ଦର ଟେଡି ଥୁଆ ହେଇଛି, ଗୋଟେ କେଡ଼େ ବଡ଼ କୁକୁର, ଏଡ଼େ ବଡ଼ ପାଣ୍ଡୁ, ଏଡ଼େ ବଡ଼ ଟେଡି।
ସୁନୁମ ସୁନୁମ
କାହ୍ନା ଆସିଥାନ୍ତେ, ଆସିଥିଲେ କ'ଣ ତ ହେଲେ ଗୋଟେ କିଣିଥାନ୍ତେ। ଏଇଟା ଦେଖନ୍ତୁ, ଏଇଠି ଅଛି ଗୋଟେ ଲେହେଙ୍ଗା, ବାହାରୁ ହିଁ ତାଙ୍କର ଥୁଆ ହେଇଛି। ଏଇଟା ବୋଧେ ଖାଲି ବ୍ରାଇଡ଼ାଲର ହିଁ ଜିନିଷ ସବୁ ଏଇଠି ମିଳୁଛି, ଖାଲି ଲେହେଙ୍ଗା ଶାଢ଼ୀ। ଭିତରକୁ ବି ତାର ଲେହେଙ୍ଗା ଶାଢ଼ୀ। ଏଠି ସମ୍ବଲପୁରୀ ଶାଢ଼ୀ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ସେଠି। ଏଇଠି କୁର୍ତ୍ତୀ ବି, ସମ୍ବଲପୁରୀର ଡ୍ରେସ୍ ମେଟେରିଆଲ୍ ସବୁ ଏଇଠି ମିଳୁଛି। ଏଇଟା ଗୋଟେ ସୋରୁମ୍। ଏ ଛାଡ଼ିକି ପଳେଇଲା। ଏପଟେ ତ ଗଲାବେଳେ ଆମେ ଯାଇଥିଲୁ, ପୁଣି ଆସିଲୁ ହେରି ଏଇ ଜାଗାକୁ। କ'ଣ ଟପ୍ ସେ କିଣିବ ଆଜି, ଆଗରେ ଚାଲିଛି ଆଉ।
ଏଇଠି ଷ୍ଟଲ୍ ବିକା ହେଉଛି। ଏକ ନମ୍ବର ଏତିକି ଗୋଟେ ପ୍ଲସ୍ ପଏଣ୍ଟ, ଏତେ ସବୁ ଶସ୍ତାରେ ମିଳୁଛି। ଏଇଠି ଦିଆହେଇଛି କେତେ? ଗୋଟେ ପିସ୍କୁ 200, ତିନିଟା ପିସ୍କୁ 500। କୁର୍ତ୍ତି ତିନିଟା ପିସ୍ ନେଲେ ତ ଫାଇଦା ହିଁ ନିହାତି ହେବ ନା। ଗୋଟେ ପିସ୍କୁ ଯଦି ହେଲା 200, 600 ବଦଳରେ 500ରେ ଆପଣ ପାଉଛନ୍ତି ଜିନିଷ। ନେଲ୍ ପଲିସ୍ ଗଦା ହେଇଛି। କ୍ଲଚର୍, ଷ୍ଟେସନାରୀ ଦୋକାନ। ଏଇଠୁ ଗୋଟେ କିଛି ନେବାର ଅଛି, ନେଇଯିବା କାନ ପାଇଁ। ଦେଖିବା ଛୋଟ ଛୋଟ କାନର କେତେ ଭେରାଇଟିର। କେତେ ସୁନ୍ଦର ସୁନ୍ଦର କାନ ଅଛି, ଡିଜାଇନର କାନର ଟାଇପ୍ର ବି ଅଛି। ଦେଖନ୍ତୁ, ଫୁଟପାଥ ଉପରେ ଯେତେକ ଦୋକାନ ସବୁ ଭଲ ଭଲ କାନ ରହୁଛି।
ଭାଇ,
କାରଣ ଏଠିକି ଆମେ ଆସିଥିଲୁ, ଏଇଠି ବହୁତ ଗଞ୍ଜିର ଭଲ ଭଲ କଲେକ୍ସନ୍ ଥିଲା। ଭାବିଲୁ ଏଇଠି ହିଁ କିଛି କିଣିବୁ। ଏଇଠୁ ହିଁ କିଛି କିଣିକି ତ ଘରକୁ ଯିବୁ। ଟାଇମ୍ ଦୋକାନ ବାହାରେ ଏମିତି, କିନ୍ତୁ ଭିତରେ ତାଙ୍କର ବହୁତ ସାରା ଜିନିଷ ଏଠି ଅଛି। ଏଠି ଷ୍ଟଲ୍ ବଗେରା ବି ଅଛି। ଆପଣ ଯେଉଁଟା ବି ଚାହିଁବେ, ପ୍ୟାଣ୍ଟ ବଗେରା ବାର୍ଗେନିଂ କରିକି ଦେଖିକି ଆପଣ କିଣିବେ। ଏଇଠି ଦେଖିକି କ'ଣ କିଣିକି ଆମେ ଘରକୁ ଯିବୁ, କାହିଁକିନା ଟାଇମ୍ ବି ହେଇଗଲାଣି। ଫାଇନାଲି ଏଇଠି କିଣାକିଣି ସରିଲା, ଆମେ ଏବେ ଚାଲିଲୁ ଘରକୁ। ଟାଇମ୍ ବି ବହୁତ ଲେଟ୍। ଟିକେ ସାଇଡ଼୍ ହେବେ। ଏବେ କେଉଁ ପଟେ ଯିବାର ଅଛି ସେଇପଟେ ଯିବୁ। ସେଠି ତ କିଣି ସାରିଲୁ, ଚାଲିଲୁ ଏବେ। ସୁନ୍ଦର ସୁନ୍ଦର ଜିନିଷ ବିକା ହେଉଥିଲା, ହେଲେ କ'ଣ କରିବୁ, କିଣିବାକୁ ଆଉ ଟାଇମ୍ ନାହିଁ। ନେକ୍ସଟ ଟାଇମ୍ କେତେବେଳେ ଆସିଲେ କିଣିବି। ମାର୍କେଟ ଯାହା ଯେମିତି ଆପଣଙ୍କୁ ବୁଲି ଯୁଆଡ଼େ ଦେଖେଇଲି, କାହିଁକିନା ଟାଇମ୍ ବହୁତ କମ୍ ସର୍ଟେଜ୍ ଟାଇମ୍ ଭିତରେ ମୁଁ ଆମକୁ ଆସିକି ଗୋଟେ ପ୍ରକାର ମାର୍କେଟ ହିଁ ବୁଲିବାକୁ ପଡ଼ିଲା। ହେଇଯାଇଥିଲା ଆମ କିଣାକିଣି ଶେଷ।
ହଁ ଭାଇ,
ଏବେ ଆମେ ଚାଲିଲୁ ଯିବା ପାଇଁ।
ଏକ ନମ୍ବର ମାର୍କେଟରେ।
ଏଇଠି ଏପଟେ ମାର୍କେଟ ଲାଷ୍ଟକୁ ଆପଣ ଆସିଲେ ଖାଲି ବ୍ୟାଗ୍, ଖାଲି ବ୍ୟାଗ୍, ଖାଲି ବ୍ୟାଗ୍, ବ୍ୟାଗ୍, କାନର।
ଦିଦି ପାଖରେ ପା।
ଚାଲୁ, ଏବେ ଟାଇମ୍ ହେଇଗଲାଣି। ସେପଟ ସବୁ ସାର୍ଟ ପ୍ୟାଣ୍ଟ ସପିଂ କରିକି ଏପଟକୁ ଆପଣ ଆସିବେ। ଚପଲ ଏଇଠି ଗଞ୍ଜି 200 ଟଙ୍କା, ପ୍ୟାଣ୍ଟ ବି ଅଛି।
ଦିଦି ପାଖରେ ପା
ଏପଟେ ଦେଖିକି କମ୍ ରେଟ୍ରେ ଅଛି, ଆପଣ ଆସିକି ବାର୍ଗେନିଂ କରିକି ସବୁ। ଗୋଟେ କୁକୁରକୁ ଗୋଟେ ଛୁଆଟା ଆଣିକି ବୁଲାଉଛି। କୁକୁରଟା ବଢ଼ିଆ ସୁନ୍ଦର ହେଇଛି।
ନାଇଁ, ଆମେ ଯିବୁ ଭାରି ବାହାରେ ଯାଉନ ବା।
ଆସିଗଲା ସେ ଗୁପଚୁପ ଦୋକାନ ପାଖକୁ। ଗୁପଚୁପ ଖାଇବ କି ନବ, ସେ ନେଇକି ଯିବ।
ପାର୍ସଲ ଦିଏ ତ ହଉନି, ଖାଇବାକୁ ନେଇଯିବା।
ପାର୍ସଲ ହଉନି, ପାର୍ସଲ ହଉନି। ଠିକ୍ ଅଛି, ନ ଖାଇ କ'ଣ ଯିବା ହାରି, ଆଉ କ'ଣ କରିବା। ଏବେ ପିଇଲୁ ଆମେ ଗୋଟେ। ଦେଖନ୍ତୁ କେତେ ବଡ଼ ଗ୍ଲାସରେ ସେ ଜୁସ୍ ଦେଇଛନ୍ତି। ଓହୋ, ଶୋଷ ମରିଗଲା। ଏତେ ବଡ଼ ଗ୍ଲାସରେ 20 ଟଙ୍କାର ଦାମ। ଏଇଟା କ'ଣ ଲେମ୍ବୁ ଜଲଜିରା ମିକ୍ସ, ଏଇଟା ପାଣି। ସେ ପିଉଛୁ, ଭଲ ଲାଗିଲା, ତା ଟେଷ୍ଟ ବି ଭଲ ଅଛି। ଏବେ ବସ୍ ଆମର ପଳେଇଲା, ଆମେ ଏବେ ଠିଆ ହେଇଛୁ, ତାପରେ ଯିବୁ। ଆଉ ସପିଂ ତ ସରିଗଲା, ଏବେ ଆମେ ବାହାରିଲୁ ଘରକୁ ଯିବାକୁ। କେମିତି ବସ୍ ଷ୍ଟପ୍ରେ ବସିଛୁ, ବସ୍ ଆସିନି ଏପର୍ଯ୍ୟନ୍ତ।
ଦେଖିବାକୁ ଗଲେ ଶହୀଦନଗର, ଶହୀଦନଗର।
କୋଉଥିରେ କ'ଣ ଯିବୁ? ତାପରେ ଡ୍ୟୁଟି ହେଇଗଲାଣି, 2ଟା ବି ହେଇଗଲାଣି ଟାଇମ୍। ଟେନସନ୍ ଲାଗିଲାଣି। ଫୋନ୍ କରି କରି କେହି କଲ୍ ଉଠଉନାହାନ୍ତି, କ'ଣ କରିବୁ? ବସ୍ ଆସିଲେ ହିଁ ଯିବି। ଆଜି ଡ୍ୟୁଟି ଯିବା ପାଇଁ ଟିକେ ଲେଟ୍ ହେବ। ଗାଳି ଗଲେ ଶୁଣିବି, ଶୁଣିଲେ ଶୁଣିବି, ନ ଶୁଣିଲେ ଆଉ କ'ଣ କରିବି?
ହ୍ୟାଲୋ।
ତ ମିଳିଲାନି। ମୋ ବସ୍ ସବୁ ସେପଟ ରୁଟ୍ରେ ଯାଉଛି, ଆମେ ଯେଉଁ ରୁଟ୍ରେ ଯିବୁ ମୋ ବସ୍ ମିଳିଲାନି, କିନ୍ତୁ ପ୍ରାଇଭେଟ୍ ବସ୍ ମିଳିଗଲା। ପ୍ରାଇଭେଟ୍ ବସ୍ରେ ବି ଯାଇକି ଆମେ ଡାଇରେକ୍ଟ ଆମ ଛକରେ ହିଁ ଓହ୍ଲେଇବୁ, ତ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ହଉ, ଭାଗ୍ୟକୁ ଗୋଟେ ବସ୍ ହିଁ ମିଳିଗଲା, ସେଇଟା ଖୁସି ଲାଗୁଛି। ଏଇ ବସ୍ ବି ଡ୍ୟୁଟି ଆଡ଼େ ଯିବ, କିନ୍ତୁ ମୁଁ ତ ୟୁନିଫର୍ମ ହିଁ ପିନ୍ଧିନି, ଯିବି କେମିତି? ନହେଲେ ଡ୍ୟୁଟି ବି ଯାଇକି ପହଞ୍ଚି ଯାଇଥାନ୍ତି, ମୋ ଟେନସନ୍ ହିଁ ଯାଇଥାନ୍ତା। ଏବେ ଏଇଠୁ ଯିବୁ ଛକକୁ, ଛକକୁ ଯାଇକି ରେଡ଼ି ହେଇକି ପୁଣି ଫଟାଫଟ ଯାଇକି ଡ୍ୟୁଟି ବାହାରିବୁ। ମାନେ କେତେ ଜଲ୍ଦି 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 ଜଲ୍ଦି। ଆଜି ଦିନଟା ଲାଗୁଛି କେଉଁ ଏଇଥିରେ ହିଁ ପଳେଇଲା, ମୁଁ ଜାଣିପାରିଲିନି। ଏତେ ମାନେ ସର୍ଟରେ ହିଁ ପଳେଇ, ଖାଲି ମାର୍କେଟ, ମାର୍କେଟରୁ ଘର, ଘରରୁ ଡ୍ୟୁଟି, ଏତିକି ହିଁ। କିନ୍ତୁ ଆଜି ଢେର ସାରା ସପିଂ କରିଛୁ, ଗଲେ ମୁଁ ଆପଣଙ୍କୁ ଦେଖେଇବି। ସପିଂ କରିବାକୁ ମୋତେ ଖୁସି ଲାଗୁଛି, ଏତେ ସାରା ସପିଂ ଏତେ ଦିନ ପରେ କଲି। ଲକଡାଉନ୍ ପରେ ବୋଧେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ମାର୍କେଟ ଆସିଲି, 2-3 ବର୍ଷ, 4 ବର୍ଷ ପରେ ବୋଧେ। ଏଇଟା ତୁ ଯଦି କେତେ ଥର ଆସିଛୁ ଲକଡାଉନ୍ ପରେ?
10-12 ଥର ବି ଅଧିକ।
ସିଏ 10-12 ଥରରୁ ବି ଅଧିକ, କିନ୍ତୁ ମୁଁ ଏଇଟା ଆସିଲି ଫାର୍ଷ୍ଟ ଟାଇମ୍ ଲକଡାଉନ୍ ପରେ। ଆଉ କିଛି ବହୁତ ଦିନ ପରେ ମାର୍କେଟ ଆସିଲି। ମାର୍କେଟରେ ଆସିକି ଟିକେ କିଣାକିଣି କଲି, ବହୁତ ସାରା ତ ସପିଂ କରିଛି, ଆପଣଙ୍କୁ ଯେଉଁଟା ଭିଡ଼ିଓ ବନେଇକି ମୁଁ ଦେଖେଇବି ଆଗକୁ। କିନ୍ତୁ ସପିଂ ଯେତିକି କଲି, ବାର୍ଗେନିଂ କରିବାକୁ ମୋତେ ଭାରି ଖୁସି ଲାଗେ। ଏଇ ଜିନିଷଟା ଏତିକି ନାହିଁ, ଏତିକି, ସିଆଡ଼ୁ କହିବେ ନାହିଁ ଏତିକି ନାହିଁ ଏତିକି, ସେଇଟା ଫାଇନାଲ୍ ସେ କହିବେ ହଉ ଠିକ୍ ଅଛି, ଏଇ ରେଟ୍ଟାରେ ନିଅ। ସେଇ ବାର୍ଗେନିଂ କରିବା ଖୁସିଟା ଝିଅ ପିଲାଙ୍କର ଗୋଟେ ଅଲଗା ପ୍ରକାର ଥାଏ କି ଯେକୌଣସି ଝିଅ ପିଲାଙ୍କୁ ବି ପଚାରିବେ, ବାର୍ଗେନିଂର ଖୁସି ବହୁତ ଅଲଗା। ଏତେ ବାଟରୁ ଆସେ ଆମ ଗିନି ପି ମାନେ ଜାଣିଦେଲେ ଯେ ପି ପି ପି। ଓ ଲୋ ଗିନି ପି, ଓ ଲୋ ମୋ ସୁନ୍ଦରୀ ଗିନି ପି।
ଘର ଚାବି ଖୋଲୁନି ବର୍ତ୍ତମାନ, ବାଡେଇକି ଭାଙ୍ଗିଦେବୁ, ଆଉ କିଛି ଚାରା ନାହିଁ। ହାଲିଆ ଲାଗିଲାଣି। ଦିଦିର ଡ୍ୟୁଟି ଟାଇମ୍ ହେଲେ ହିଁ କ'ଣ କରିବୁ ଜାଣିପାରୁନି।
ଭାଙ୍ଗିବୁ ବାଡ଼େଇକି କୋଉଥିରେ ଗୋଟେ।
ଚାଲ, ଫାଇନାଲି ଇଟା ପଥର ଖୋଜ, ବାଡେଇକି ଭାଙ୍ଗିବା, ଆଉ କ'ଣ କରିବା।
ଏବେ ମୁଁ ଯାଇଥିଲି ଡ୍ୟୁଟି ପାଇଁ ରେଡ଼ି ପୁରା। ତାଲା ଚାବି ବାଡ଼େଇକି ଭାଙ୍ଗିକି ପୁରା ଛିନଛତ୍ର କଲୁ। ଚାବି ବି ପଡ଼ିଛି। କେମିତି ପିଇମେ? ଟାଟା ଟାଟା ଟାଟା। ଦେଖନ୍ତୁ, ସେ ଯିବ ବୋଲି କେମିତି ହେଉଛି। ଟାଟା ଟାଟା। ଟାଇମ୍ ହେଇଗଲାଣି ମୋର, ଏବେ ମୁଁ ଚାଲିଲି ଡ୍ୟୁଟି। ହ୍ୟାଲୋ ଗାଇସ୍, ଆଜି ସରିଗଲା ଟୋଟାଲ୍। ଆଜି ସବୁ ଭିଡ଼ିଓ ହିଁ ସରିଗଲା, କାହିଁକିନା ଆଜି ଦିନ ସାରା ବହୁତ ସାରା ସପିଂ ବି ହେଲା। ତାପରେ ଆପଣ ଦେଖିଥିବେ, ମୁଁ ବହୁତ ବ୍ୟସ୍ତତା ଭିତରେ ଡ୍ୟୁଟି ବି ଯାଇଥିଲି। ଡ୍ୟୁଟି ଯାଇକି ତାପରେ ସପିଂ ବି କରିଥିଲି। କିନ୍ତୁ ଫାଇନାଲି ଭିଡ଼ିଓଟା ଆପଣଙ୍କ ପାଇଁ ରେଡ଼ି ହେଇଗଲା। ଆପଣ ଭିଡ଼ିଓଟା ଦେଖିବେ, ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରିବେ। ମୁଁ ଯାଉଛି ଏବେ ଶୋଇବାକୁ। ତେଣୁକରି ଆପଣ ଭିଡ଼ିଓ ଦେଖିକି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, କାହିଁକିନା ନେକ୍ସଟ ଭିଡ଼ିଓ ପୁଣି ଆପଣଙ୍କୁ ଦେଖିବାର ଅଛି ନା, ମୁଁ କ'ଣ କ'ଣ ସପିଂ କଲି, କ'ଣ ନାହିଁ। ତେଣୁକରି ଚ୍ୟାନେଲକୁ କରିଦେବେ subscribe. Bye bye, good night.